ଗୋଟେ ଫ୍ରେଣ୍ଡ ଗୁରୁ, ଫ୍ରେଣ୍ଡ ଗୁରୁ ମାନେ ବୁଝିପାରୁନି, ସାଙ୍ଗ, ବଟ୍ ମୁଁ ତାକୁ ଗୁରୁ ବୋଲି ମାନେ। ନା ବି କହୁଛି, ଫେମ୍ ଟିଭି ବାଲା ଜାଣିଥିବେ, ଫେମ୍ ଫିଲ୍ମ ବନାଏ ସବୁ ଝିଅମାନଙ୍କର ଫଟୋ। ତାର ମୋର ଏମିତି ବସିଥାଉ, ଋଷିକେଶ ମିଶ୍ର ନା ମହାପାତ୍ର, ମୋ ନାଁଟା ମନେ ପଡ଼ୁନି। କହିଲା, "ପଣ୍ଡା ସାର୍, ଜାଣିଛନ୍ତି ବ୍ରାହ୍ମଣମାନେ କେଉଁଠୁ ପଇସା କମାନ୍ତି?" କହିଲି, "ନା, ଜାଣିନି।" କହିଲା, "ୟା ତ ପୂଜା କରିବୁ, ନହେଲେ ଜ୍ଞାନ ବାଣ୍ଟିବୁ।" ଦେଖନ୍ତୁ, କେତେ 20 ବର୍ଷ ପୂର୍ବରୁ କହିଛି, ମୋ ମୁଣ୍ଡରେ ଆଜି ଯାଏ ଷ୍ଟକ୍ ହେଇଯାଇଛି, ଆଜି ଯାଏ ଷ୍ଟକ୍ ଅଛି। ବ୍ରାହ୍ମଣ ଯଦି ପଇସା କମାଇବାକୁ ଚାହୁଁଛନ୍ତି, ଦୁଇଟା ରାସ୍ତା, ତିନିଟା ନାହିଁ। କ'ଣ? ପୂଜା କଲେ ପଇସା। ମୁଁ କହିଲି, ସେରେ ମୂର୍ଖ ବ୍ରାହ୍ମଣମାନେ ଭିକାରୀ ହେଇକି ବୁଲୁଛନ୍ତି, ପୂଜା କଲେ ପଇସା ମିଳେ କହିଲାଣି ଇଏ। ଭିକ ମାଗି ମାଗି ବ୍ରାହ୍ମଣ ଭିକାରୀ, ଚଷା ଅହଙ୍କାରୀ କୁହାଯାଉଛି। How it is? କିନ୍ତୁ ମୁଁ ତ ଛୋଟବେଳୁ ପୂଜା ମାର୍ଗରେ ଅଛି। 81 ମସିହା ଛୋଟ 6 କ୍ଲାସ୍ ପଢ଼ିଲା ବେଳକୁ ମୁଁ ପୂଜା ମାର୍ଗରେ ବୁଲୁଥିଲି। ମୋତେ ସେତେ ବିଲିଭ୍ ଲାଗୁନଥିଲା, କିନ୍ତୁ ମାଇକ୍ରୋ ଷ୍ଟଡି କଲାବେଳେ ଦେଖିଲି, ହଁ, ମୋର ସାଧନା ସ୍ଥଳୀରେ ବି ମୁଁ ସେଠି ପୂଜା କରୁଥିଲି। ମୋର କାହାରି ପାଇଁ ପୂଜା କରି ଯାଏନି, ବହୁତ ରେୟାର, ସେମିତି ସିଭିୟର କେସେସ୍ ଥିଲେ ଯାଏ, ନହେଲେ ସହଜେ ଏସବୁ ଅନ୍ୟମାନଙ୍କୁ ଡାକିକି ବ୍ରାହ୍ମଣମାନଙ୍କୁ, ଯାଅ ରୁଦ୍ରାଭିଷେକ କରିଦେବ, ଯାଅ ରେ ଚଣ୍ଡୀ ଯଜ୍ଞ କରିଦେବ। ଗର୍ବ ଘମଣ୍ଡରେ ନାହିଁ, ମୁଁ ଯାଏ, ମୋତେ ଭଲ ଲାଗେ। ମୁଁ ମୋର ସାଧନା ଧ୍ୟାନରେ ଟାଇମ୍ ନାହିଁ, ମୁଁ ଆଉ କାହାର କ'ଣ ପୂଜା କରିବି? ତ ଆପଣଙ୍କ ଭଳିଆ କିଛିଟା ବ୍ରାହ୍ମଣମାନଙ୍କୁ ମୁଁ ରିସର୍ଚ୍ଚ କଲି, ଯେଉଁମାନେ ଏଇଭଳିଆ ଦୁଃଖ କଷ୍ଟ ଧରିକି ଆସିଥିଲେ। ତୋତେ ପ୍ରତିଦିନ 2 ଘଣ୍ଟା 15 ମିନିଟ୍ ଦେବାର ଅଛି। ପ୍ରଥମ ବର୍ଷ କିଛି ହେଲାନି, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ ବେଳେ ଲାଇଫ୍ କ୍ଲିକ୍ କରିବା ଆରମ୍ଭ କରିଗଲା। ଆସିକି ଗୋଡ଼ ତଳେ ଲମ୍ବା ଲମ୍ବା କଲେ, ରେ ବ୍ରାହ୍ମଣ, ତମକୁ ବ୍ରାହ୍ମଣ କହୁଛି, ମୋର କ'ଣ କ'ଣ ଧରୁଛ? ଏଣ୍ଡ ତାଙ୍କର ଆଷ୍ଟ୍ରୋଲୋଜିକାଲ ଦେଖିଲି ମୁଁ, ହଁ, ତ ମୁଁ ଲାଇଫ୍ରେ ପ୍ରାୟ କିଛି ନହେଲେ ବି ଆଜିର ଡେଟ୍ରେ 500 ସେଇଭଳିଆ ବ୍ରାହ୍ମଣ ପିଲାଙ୍କୁ, ଆପଣଙ୍କ ଭଳିଆ ସମସ୍ୟା ସ୍ଥିତ ଲୋକମାନଙ୍କୁ ପ୍ରେସ୍କ୍ରାଇବ୍ କରିକି, ବସେଇକି କରେଇକି, ତାଙ୍କ ଘରେ ଯାଇକି କରେଇକି, they are today multimillionaire, crorepati. Science କ'ଣ ସାର୍? ପୂଜା କଲେ ପଇସା କେମିତି ଆଇଲା? How it is prove? ଆପଣ ତ ପ୍ରବଚନ ଦେଇଦେଲେ। ଆପଣ ଯେତେବେଳେ ବି ପୂଜା କରୁଛନ୍ତି, ଦେଖନ୍ତୁ, ଆପଣଙ୍କ ଝିଅ ଅଷ୍ଟମ ଶୁକ୍ର, ଗୁପ୍ତ ସ୍ଥାନ, ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ, ଗୁପ୍ତ ତତ୍ତ୍ୱ ଭିତରେ ଶୁକ୍ର ଭଳିଆ ଗୋଟେ ଦୈତ୍ୟ ଗୁରୁ ବସିଲେ, ଶୁଭ ଗ୍ରହ ବସିଲେ, କ'ଣ କରିବେ? ବଢ଼େଇ ଦେବ, ଏକ ନମ୍ବର ତାନ୍ତ୍ରିକାଣୀ ବି ବନେଇଦେବ। ଯେ ପୂଜା କଲା ମାନେ ଏଇଟ୍ ଆକ୍ଟିଭ ହେଇଗଲା। ବୁଝନ୍ତୁ, ଆପଣ ଘରେ ଦୁର୍ଗା ପୂଜା, ଦଶହରା, ନବରାତ୍ର କଲେ, ଏଇଟ୍ ଆକ୍ଟିଭେଟ୍ ହେଇଗଲା। When 8 is activated, the whole energy transmit launch to the ଧନ ପାଖକୁ, ଧନ ଘର, second house. This is the secret of astrology. Eighth planet or ଅଷ୍ଟମ और ଅଷ୍ଟମେଶ और ଅଷ୍ଟମ ସ୍ଥିତ कोई भी ग्रह हो, ଯେତେବେଳେ ଆପଣ you go for puja and rituals and practices, it highly energized, then it automatically active your second house. ପଇସା ବଳେ ବଳେ କେଉଁଠୁ ଆସିବ ଯେ ହିସାବ ପାଇବେନି। ସେକେଣ୍ଡ କ'ଣ କହିଲି? ଜ୍ଞାନ ବାଣ୍ଟିଲେ। ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ, ଜ୍ଞାନ ବାଣ୍ଟନ୍ତୁ, ଟ୍ୟୁସନ୍ ସେଣ୍ଟର ଖୋଲନ୍ତୁ, କୋଚିଂ ସେଣ୍ଟର ଖୋଲନ୍ତୁ। ସାର୍, କୋଚିଂ ସେଣ୍ଟର ଖୋଲିକି କ'ଣ ପଇସା, କେତେ ଟଙ୍କା ଟ୍ୟୁସନ୍ ମାଷ୍ଟର? କହିଲି, ଭୁଲ ଧାରଣା, ଜାଣିନାହାନ୍ତି। ମୁଁ ବହୁତ ଗୁଡ଼ିଏ ଆଷ୍ଟ୍ରୋଲୋଜିରେ ପ୍ରେଡ଼ିକ୍ସନ୍ ଦେଇକି ଏଇଭଳିଆ ଝିଅ ବାହା ହେଇପାରୁନଥିବ, ମୁଁ କହିଲି, ତୁ ଟ୍ୟୁସନ୍ ସେଣ୍ଟର ପଢ଼ା, ଗରିବ ଆଦିବାସୀ ଦୁଃଖୀ ଛୁଆମାନଙ୍କୁ ତୁ ପାଠ ପଢ଼ା, ବାହାଘର ହେଇଯିବ। ହେଇଯାଏ। କ'ଣ ହେଲା sir? What is the science behind it?
ଜ୍ଞାନ।
What ଜ୍ଞାନ?
ଜ୍ଞାନ ବାଣ୍ଟିବ।
କେଉଁଠୁ ଦେଖିବେ ଜ୍ଞାନକୁ? ବୃହସ୍ପତି ଆଉ ପଞ୍ଚମ, ତାପରେ ନବମ। ପଞ୍ଚମ ଯେତେବେଳେ ଆକ୍ଟିଭ ହେଲା, ଜ୍ଞାନ ଦାନ କଲେ ନବମ ଆକ୍ଟିଭ ହେବ, ଭାଗ୍ୟ ଘର ଆକ୍ଟିଭ ହେଇଯିବ, ଭାଗ୍ୟ ଖୋଲିଯିବ। ଯେତେବେଳେ ଫ୍ରିରେ ଲୋକଙ୍କୁ ଜ୍ଞାନ ଦାନ କରିବେ। ମୋତେ ବହୁତ ଲୋକ, ପାଗଳ, ବିନା ଫାଲତୁର ୟୁଟ୍ୟୁବ୍ ବନେଇକି ଲୋକଙ୍କୁ ଭାଗ ବନାଉଛି। ମୁଁ କହିଲି, ହଁ, ଠିକ୍ କହିଛୁ। ମୋତେ କ'ଣ ମିଳୁଛି ମୁଁ ଜାଣିଛି। ଆପଣ ମୋ ପାଖକୁ ତିନିଥର ଜାତକ ଦେଖେଇ ଆସିଲେଣି, ମୁଁ ତ ଟଙ୍କାଟେ କ୍ଲେମ୍ କରିନି। ତ ମୋତେ କ'ଣ ମିଳୁଛି ସେଟା ମୁଁ ଜାଣିଛି ନା। ମୋର କେଉଁ ଘର ଆକ୍ଟିଭ ହେଉଛି ଆଉ କ'ଣଟା ମିଳିବ ସେଟା ମୋତେ ଜଣା ନା। ତେଣୁ when fifth is activated, the energy direct launch to your 11, ଲାଭ ଘର। ବୁଝନ୍ତୁ, 5-11 relation is there. ଲାଭ ମିଳିବ। How? Because it hit direct to the ninth house. There is no link, but 3 3 କ'ଣ? 1 5 9 ଆକ୍ଟିଭେଟ୍ ହେଇଗଲା। ଜ୍ଞାନ ଯଦି ବାଣ୍ଟିବେ, ଧନ ଆସି ଲାଭ ଆସିବ, ଆଉ ଯଦି ପୂଜା କରିବେ, ଧନ ଆସିବ। ସିଏ କହି ସିଏ ଜାଣିନି। ମୋର ଫ୍ରେଣ୍ଡ ମାଷ୍ଟର ମୋ ଗୁରୁ ଋଷିକେଶ, ଦ ଫେମ୍ ଫିଆରର ମାଲିକ, ଇଏ ସାଇନ୍ସ ଜାଣିନି, ବଟ୍ ତାର ସିକ୍ସ ସେନ୍ସ ବହୁତ ଷ୍ଟ୍ରଙ୍ଗ। ମୁହଁରୁ ବାହାରିଲା, କହିଦେଲା, ମୁଁ କ୍ୟାଚ୍ କରିଦେଲି। ଯେମିତି ମୋର ମନୋଜ ଶତପଥୀ ଗୋଟେ ଗୁରୁ ଅଛି, ସେ କହିଦେଲା, ମୁଁ ମାଡ଼ି ବସିଲି। ଆଜି ବି ଗୁରୁମାନେ।
ବୁଝିଲି।
This is the
ଆପଣ ଇଏ କହିଲେ 2 ଘଣ୍ଟା 15 ମିନିଟ୍। ଆମର ଜାଣିଲେ ଏବେ ତ ମୁଁ ଅଛି ବୋଲେ ମୋତେ ଟାଇମ୍ ହେଇଯିବ। କିନ୍ତୁ ମନେକର ଆମର ଯେଉଁ ସକାଳେ ତ ଠିକ୍ ଅଛି, ଟାଇମ୍ ହେଇଯିବ, କିଛି ଅସୁବିଧା ନାହିଁ। ଆମର ଯେଉଁ ଇଭିନିଂ ଆୱାରଟା ଜେନେରାଲି ଆମେ ଯେତେବେଳେ ବାହାରେ ଟୁର୍ରେ ରହିଯାଉ, କାମରେ ରହିଯାଉ।
ଆପଣ ଯୋଉଠି ଧରନ୍ତୁ ଇଭିନିଂରେ ବସି, ମୁଁ ଏଠି ବସିଛି ଆଜି, ଦେଖନ୍ତୁ ଜାତକ ଦେଖୁଛି। ମୁଁ ଏବେ ଆପଣଙ୍କୁ ଛାଡ଼ିକି ପଳେଇବା କଥା, ମୋ ଟାଇମ୍ ହେଇଗଲାଣି, ବସିଛି। ଲୋକଟା ସେମିତି କିଛି ସ୍ପେଶାଲ ଅଟେ, ତେଣୁ ବସିଛି। ହେଇପାରିଲାନି, ଠିକ୍ ଅଛି, ଘଣ୍ଟେ ପରେ ହେବ, 2 ଘଣ୍ଟା ପରେ ହେବ, ନହେଲା 3 ଘଣ୍ଟା ପରେ ହେବ, ନହେଲା 4 ଘଣ୍ଟା ପରେ ହେବ, ନହେଲା ରାତିରେ ଶୋଇଲା ବେଳେ ଘଣ୍ଟେ ପୂର୍ବରୁ କରିବି। ମୋ ଘରେ ଯାଇକି, ମୁଁ ଗର୍ବ ଘମଣ୍ଡରେ କହୁନି, ମୋ ଘରେ ଯାଇକି ପର୍ଯ୍ୟନ୍ତ ସଞ୍ଜୟ ପଣ୍ଡା କୌଣସି ଗୋଟିଏ ଦିନ ଆଜି ପର୍ଯ୍ୟନ୍ତ ମାରା କରିଛି କି, ନାଗା କରିଛି କି, ବନ୍ଦ କରିଛି କି, ଆଜି ପର୍ଯ୍ୟନ୍ତ ରେକର୍ଡ଼ ନାହିଁ। ଦେଟୁ ଆପଣଙ୍କ ତ ଧରାବନ୍ଧା ନାହିଁ, ମୋର ତ ଧରାବନ୍ଧା 8 ଘଣ୍ଟା ସେଠି ଯାଇକି ଡ୍ୟୁଟି ଦେବି। ତ ତାପରେ ବି
ଯେ ଆମର
ଗୋଟେ ନୋ ବାହାନା, ଏ ଲାଇନରେ ବାହାନା ନାହିଁ।
ଯେ ଆମର 2 ଘଣ୍ଟା ହବ, ସେ 2 ଘଣ୍ଟା କାଳ ପୁରା ଜପ ଖାଲି?
ସକାଳେ ଘଣ୍ଟାଟେ, ସନ୍ଧ୍ୟାରେ ଘଣ୍ଟାଟେ।
ସେ ଜପ ଖାଲି।
ଆପଣ ମାଡ଼ି ଚାଲନ୍ତୁ, ରାସ୍ତା ବଳେ ମିଳିଯିବ। ଆଧ୍ୟାତ୍ମିକ ଜୀବନଟା ହିଁ ସେଇଆ ଥାଏ। ରାସ୍ତା ଅଟୋମେଟିକ୍, କଂକ୍ରିଟ ରାସ୍ତା ଆପେ ଆପେ ଆସିବ।
ସେ ଜପ ଖାଲି କରିବେ ନା
ମୁଁ ପ୍ରେସକ୍ରିପସନ୍ କରିବି ନାହିଁ, ମୁଁ କେବଳ ରାସ୍ତା ବତେଇଦେଲି।
ରାସ୍ତାଟା ବତେଇ ଦିଅନ୍ତୁ, କ'ଣଟା କରିବେ।
ମାଡ଼ି ଚାଲନ୍ତୁ ନା, ଯେତିକି କରୁଛନ୍ତି ସେତିକି ଚାଲୁ।
ସେତିକି।
ଆପଣଙ୍କୁ ଆପେ ଆପେ ରାସ୍ତା ମିଳିବ। ଠିକ୍ ଅଛି? ସେଥିପାଇଁ ଗୋଟେ ଆପଣ ଆଗ ABCD ପଢ଼ନ୍ତୁ ସାର୍। କଲେଜର କ୍ୱେଶ୍ଚନ୍ କାହିଁ, ମୁଁ PCM ନେବି କି CBZ ନେବି, ବାୟୋଲୋଜି କରିବି ନା ସାଇନ୍ସ କରିବି ନା ମ୍ୟାଥ୍ କରିବି, ଆଗ ତ ABCD ପଢ଼ି ସାରନ୍ତୁ। ଠିକ୍ ଅଛି?
ମୁଁ କାଲିଠୁ ଷ୍ଟାର୍ଟ କରିଦେବି ମୋର।
ଓକେ।
ଖାଲି ମୋତେ ଖାଲି ଆପଣ।